ଓଁ ଭଗବତେ ବାସୁଦେବାୟ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶୁଣିଣ ତାଙ୍କର ବଚନ, କୋପେ ହୋଇଲେ ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିନୁ ପରିମାଣି। ଏହାର ଗର୍ଭେ ଅଛି ବାଲ, ନିଷ୍ଠୁର ଲୋହର ମୂଷଳ। ଆଜି ଏ ଗର୍ଭ ପ୍ରସରିବ, ତୁମ୍ଭର ବଂଶ ବିନାଶିବ। କୂଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହିଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେରି, ପେଟେ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳ ପିଚ୍ଛିଳ, ଦେଖିଲେ ଲୌହର ମୂଷଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପିଲେ ମହାଭୟେ। ଲୌହ ମୂଷଳ ତେଳ ଭରେ, ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଳୁ ମକରନ୍ଦ, କି କର୍ମ କି ବା ବୋଲିବେ କୃଷ୍ଣ ରାମ। ଏମନ୍ତ ଗୋବିନ୍ଦର ସୁତେ, ଲୌହ ମୂଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଲେ, ମିଳିଲେ ହୃଦୟ ଚଞ୍ଚଲେ। ଲୌହ ମୂଷଳ ତଳେ ଥୋଇ, କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ, ଖେଳନ୍ତି ତୀର୍ଥେ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି, ଉଦରେ ଲୌହ ପାତ୍ର ଭରି। ମୁନିଙ୍କୁ ପଚାରିଲୁ ଭାବେ, ଏ ଗର୍ଭ ପ୍ରସବ ପ୍ରସ୍ତାବେ। ପୁଣି କୋପିଲେ ମୁନି ଭ୍ରମେ, ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଲ, ନିଷ୍ଠୁର ଲୌହର ମୂଷଳ। ଭୂମିରେ ଯଦୁବଂଶ ଯେତେ, ଏ ଲୋହେ ମରିବେ ସମସ୍ତେ। ନାଶ କରିବ ଯଦୁକୁଳ, ଏ ଜାତ ଲୌହର ମୂଷଳ। କ୍ଷଣେ ଗର୍ଭ ଫେରି ଦେଖି, ଭୟେ ବୁଜିଲୁ ଆମ୍ଭେ ଆଖି। ଏମନ୍ତ କହି ସଭା ମଧ୍ୟେ, କୁମରେ ବସିଲେ ବିଷାଦେ। ଶୁଣିଣ ସକଳ ପୁରଜନ, କହନ୍ତି ଦୁଃଖିତ ବଦନ। ନିଷ୍ଠୁର ବିପ୍ର କୋପନଳେ, ଦହଇ ଭୁବନ ମଣ୍ଡଳେ। କେ ତାହା ଅନ୍ୟଥା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ, ବଦନୁ ନ ସୁରେ ବଚନ। ତା ଦେଖି ରାଜା ଉଗ୍ରସେନ, ଭୀମକୁ ବୋଇଲେ ବଚନ। ତା ଦେଖି ରାଜା ଉଗ୍ରସେନ, ଭୀମଙ୍କୁ ବୋଲାଇ ବଚନ। ଏ ଲୌହ ଗିରି ଶିଖେ ନେଇ, ଘଷି ସମୁଦ୍ରେ ଜଳ ଦେଇ। ନିଶସେ କରି ଲୌହ ଘଷ, ଯେମନ୍ତ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ, ମୂଷଳ ଘେନି ବେଗେ ଯାଇ। ପର୍ବତେ ସମୁଦ୍ରର ଜଳ, ଲୌହ ଘଷଇ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ, ପଡ଼ନ୍ତି ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରସେ, ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ, ନିଷ୍ଠୁର ନିଃଶେଷ କରଣେ। ନ ପାରି ପଳାଇଲେ ଜଲେ, ଘୋର ଗଭୀର ମୀନ ମେଲେ। ଲୌହ ପଡ଼ନ୍ତେ ଘୋର ପାଣି, ଆହାର ପ୍ରାୟ ତାହା ମଣି। ମୀନ ଗିଲିଲା ଅତି ବେଗେ, ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ, ଜାଲେ ପଡ଼ିଲା ରାତ୍ର କାଲେ। ଧୀବର ନେଇ ମୀନ ଏକା, ଜରା ଶବର ଦେଲା ଦେଖା। ମୀନ କାଟନ୍ତେ ତାର ଘରେ, ଲୌହ ଦେଖିଲା ତା ଉଦରେ। କର୍କଶ ପିଣ୍ଡଳ ପ୍ରଚଣ୍ଡ, ଜଳଇ ଯେହ୍ନେ ମାରତଣ୍ଡ। ଦେଖି ଶବର ତୋଷ ହୋଇ, ନାରାଚ କଳା ତାହା ନେଇ। ବାଣର ମୂଲେ ତୀକ୍ଷ୍ଣ ଫଲ, ତେଜେ କି ଜଳଇ ଅନଳ। ଯେ ଲୌହ ଚୂର୍ଣ୍ଣ ପଡ଼ିଗଲା, ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ, ଜନ୍ମିଲା ଏକ କାରବନ।
ତୀକ୍ଷଣ ତ୍ରିଶିର ଯେ ସ୍ୱଭାବ, ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ, ଖେଳଇ ମାୟା ବହ କଳ୍ପେ, ସେ ପ୍ରଭୁ ଡରେ ବ୍ରହ୍ମ ଶାପେ। କୂଳ ବିନାଶ ହେତୁ କରି ଅବନୀ ଭରା ହେଲେ ଭରି। ନିଜ ଭୁବନେ ଅବଧାନ ନିର୍ଲଭେ ପ୍ରଭୁ ଭଗବାନ। ବୋଳଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ। ସଂସାର ତାରଣ ଏକ ବାଣୀ ସୁଜନେ ତୋର ଏହା ଶୁଣି। ଆଗାମୀ ଅଧ୍ୟାୟରେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭାଗବତ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।